ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ଆଜି ମୁଁ ବନେଇଛି ଛତୁର କୋରମା ବା ମସରୁମ୍ କୋରମା। ଆପଣ ପ୍ରାୟତଃ ସମସ୍ତେ ଛତୁ ବନଉଥିବେ, କିନ୍ତୁ ଏଇ ଉପାୟରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ଯେମିତି ଆପଣ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଖାଉଛନ୍ତି। ଆଉ ବିନା କ୍ରିମ୍ରେ ମୁଁ ବନେଇଛି, ଘରେ ଥିବା ମସଲାରେ ବନେଇଛି, ବହୁତ ଟେଷ୍ଟି ଲାଗିବ। ୟାକୁ ଭାତ ସହିତ, ରୁଟି ସହିତ କିମ୍ବା ନାନ୍ ସହିତ କିମ୍ବା ପୁରୀ ସହିତ, ଯାହା ସହିତ ଆପଣ ଖାଇପାରିବେ। ମୁଁ ନେଇଛି ବଟନ୍ ଛତୁ, ମାନେ ଗୋଟେ ପ୍ୟାକେଟ୍ ନେଇଛି 500 ଗ୍ରାମର। ତାକୁ ଭଲ ଦୁଇ ଫାଳ କରି କାଟି ଦେଇଛି। ଆପଣଙ୍କ ହିସାବରେ ଆପଣ କାଟିବେ, ଛୋଟ କିମ୍ବା ବଡ଼ କରିକି ଆପଣ କାଟିବେ। ତାପରେ ଭଲ ଭାବରେ ଭଲ ପରିଷ୍କାର ପାଣିରେ ତାକୁ ଧୋଇଦେବେ, କାହିଁକିନା ବହୁତ ଅପରିଷ୍କାର ଥାଏ ସେ ଛତୁ ଗୁଡ଼ିକ। ତାର ଉପର ଚୋପା ଇଚ୍ଛା କଲେ ବି ଆପଣ ଛଡ଼େଇ ପାରିବେ, ନହେଲେ ବି ସେମିତି ବି ବନେଇ ପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଛି। ଆଉ କରେଇ ବସେଇ ଦେଇଛି ଗ୍ୟାସ୍ରେ, ସେଥିରେ ସୋରିଷ ତେଲ ଗୋଟେ ଚାମଚ ସୋରିଷ ତେଲ ମୁଁ ଦେଇଦେଇଛି। ଆଉ ସେ ଛତୁକୁ ଦେଇଦେଇଛି, କାହିଁକିନା ସେ ଛତୁରେ ବହୁତ ପାଣି ବାହାରେ, ତାର ପାଣିଟା ମରିବା ଦରକାର, ନହେଲେ ଭଲ ଲାଗିବନି ଟେଷ୍ଟ, ପାଣିଚିଆ ପାଣିଚିଆ ଲାଗିବ। ସେଇଥିପାଇଁ ତାକୁ ମୁଁ କରେଇରେ ଅଳ୍ପ ତେଲ ଦେଇ ସନ୍ତୁଳି ଦେଇଛି ଛତୁକୁ। ତାର ପାଣି ବାହାରି ସାରିଲେ ତାପରେ ଲୁଣ କିମ୍ବା ହଳଦୀ ଯାହା ଆପଣ ଦେବେ ପରେ ଦେବେ, ନହେଲେ ଆପଣ ଜାଣିପାରିବେନି ଛତୁ ବେଶୀ ଦେଖାଯିବ ନା ବେଶୀ ଲୁଣ ଦେଇଦେବେ। ତାକୁ କଭର୍ କରିଦେଲେ ତାର ପାଣିଟା ଜଲ୍ଦି ଟିକେ ବାହାରିଯିବ। ଗୋଟେ ମସଲା ବନେଇ ଦେଇଛି, ସେଥିରେ ରସୁଣ ଦେଇଦେଇଛି, ଅଦା ଟିକେ ଦେଇଦେଇଛି, ଆଉ ଚାରମଗଜ ଦେଇଛି ଗୋଟେ ବଡ଼ ଚାମଚ, କାଜୁ ସେମିତି ଦେଇଦେଇଛି 8-10ଟି କାଜୁ, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ, ଟିକେ ପାଣି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତାକୁ ସାଇଡ଼୍ କରିକି ରଖିବା। ଏବେ ଦେଖିବା ଛତୁର ହାଲତ କ'ଣ ଅଛି। ଛତୁର ପାଣି ବାହାରି ଆସିଛି, ଦେଖୁନାହାନ୍ତି କେତେ ସବୁ ପାଣି। ୟାକୁ ପାଣିଟା ପୁରା ଶୁଖିଯିବ ଯେମିତି, ସେମିତି ଆପଣ ଛତୁକୁ ଭାଜିବେ। ଲୁଣ ଦେଇଦେଇଛି, ହଳଦୀ ଦେଇଦେଇଛି। ତାପରେ ତାକୁ ଆଉ କଭର୍ କରିକି ଜମା ବି ଭାଜିବେନି, କଭର୍ ଖୋଲା କରିକି ଭାଜିବେ, ନହେଲେ ପାଣି ଜଲ୍ଦି ଶୁଖିବନି। ଦେଖିପାରୁଥିବେ ଆପଣ, ପାଣି ଶୁଖିଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଜଣାଇବେ କେମିତି ବନିଲା। ମୁଁ ସବୁତକ ଛତୁ ବାହାର କରିଦେଇଛି କରେଇରୁ। ସେଇ କରେଇରେ ମୁଁ ଆଉ ଟିକେ ତେଲ ଦେଇଦେଇଛି, 3 ଚାମଚ ପାଖାପାଖି ହେବ ତେଲ ଦେଇଦେଇଛି। ଗୋଟେ ଚାମଚ ଜିରା ଫୁଟେଇ ଦେଇଛି। ଆଉ ଗରମ ମସଲା ଭିତରେ 2ଟି ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଭଲ ଭାବରେ ଭାଜି ଦେଇଛି। ଯେତେ ପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଭାଜିବେ। ଏଇଠି ଟିକେ ଲୁଣ ଦେଇଦେଇଛି, କାହିଁକିନା ପିଆଜ ଟିକେ ଜଲ୍ଦି ଲାଲ ହେବା ପାଇଁ ମୁଁ ଏଇଠି ଲୁଣ ଦେଇଦେଇଛି। ପିଆଜ ଭାଜି ହେଇଗଲାଣି। ଆଉ ଏଇଠି ମୁଁ ବଟର୍ ଟିକେ ଆଡ଼୍ କରିଛି। ଆପଣ ଚାହିଁଲେ ଫାଷ୍ଟରୁ ବଟର୍ ଆଡ଼୍ କରିପାରିବେ, ମୁଁ ଯେହେତୁ ଭୁଲି ଯାଇଥିଲି ସେଥିପାଇଁ ମୁଁ ଏଇଠି ଆଡ଼୍ କରିଦେଇଛି। ବଟର୍ ଯଦି ନଥିବ ତାହେଲେ ଘିଅ ଟିକେ ଦେଇଦେବେ। ବଟର୍ ଯେତେବେଳେ ମେଲ୍ଟ ହେଇଯିବ, ମୁଁ ଲଙ୍କା ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଆଉ ହଳଦୀ ଗୁଣ୍ଡ ଅଳ୍ପ ଟିକେ, କାହିଁକିନା ଆମେ ହଳଦୀ ଦେଇଥିଲେ ନା ଛତୁର, ସେଇଥିପାଇଁ ଟିକେ ଦେଖିକି ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେବେ। ଟିକେ ମିକ୍ସ କରିଦେଇଛି ତାକୁ। ମିକ୍ସ ହେଇସାରିଲା ପରେ ସେଇ ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଏଇଠି ଆଡ଼୍ କରିଦେଇଛି। ମସଲା ଭଲ ଭାବରେ କଷିବା। ଯେତେ ମସଲାକୁ କଷିବେ ତାର ତରକାରୀର ଟେଷ୍ଟଟା ବେଶୀ ବଢ଼ିଯିବ। ସେଥିପାଇଁ ମସଲାକୁ ମାନେ ନିହାତି 10 ମିନିଟ୍ କଷିବେ। ଯେତେବେଳେ ଶୁଖି ଯାଉଥିବ, ସେତେବେଳେ ଟିକେ ପାଣି ଆଡ଼୍ କରି କରି ତାକୁ କଷିବେ ମସଲାକୁ। ଯଦି ବି କାଜୁ ନଥିବ, ତାହେଲେ ଚାରୁମଗଜର ମାତ୍ରାଟା ବଢ଼େଇ ଦେବେ ଟିକେ। ୟାକୁ ଥରେ ବନେଇକି ଦେଖନ୍ତୁ, ଡେଲି ମାନେ ସବୁଦିନ ଆପଣ ବନେଇବାକୁ ଇଚ୍ଛା କରିବେ। ଆଉ ବହୁତ ସହଜରେ ବି ବନିବ, ଘର ଥିବା ଜିନିଷରେ ବି ବନିବ। କୌଣସି ଗେଷ୍ଟ ଆସିଲେ ୟାକୁ ବନେଇକି ଆପଣ ଭାତ ସହିତ ଦେଇପାରିବେ, ବହୁତ ତାରିଫ କରିବେ ଆପଣଙ୍କର, ନିହାତି ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣ ଥରେ ବନେଇକି ଦେଖନ୍ତୁ। ଟିକେ କଭର୍ କରିକି ଛାଡ଼ି ଦେଇଛି, ଦେଖୁନାହାନ୍ତି ତେଲ କେମିତି ରିଲିଜ୍ ହେଇଯାଇଛି। ତ ପୁଣି କଷି ଦେଇଛି ମୁଁ। ଆଞ୍ଚକୁ ମିଡ଼ିୟମରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ଟିକେ ମୁଁ ପାଣି ଦେଇଦେଇଛି, ମସଲା ଟିକେ ଲାଗିଯାଉଥିଲା ସେଥିପାଇଁ। ୟାକୁ ଯେଉଁ ଛତୁ ଆପଣ ମାନେ ଆପଣଙ୍କ ପାଖରେ ଥିବ, ସେଇ ଛତୁରେ ଆପଣ ବନେଇକି ଖାଇପାରିବେ। କଭର୍ କରିକି ମୁଁ ଛାଡ଼ି ଦେଇଥିଲି, ଦେଖୁନାହାନ୍ତି ମସଲା ଆମର ହେଇ ଆସିଲାଣି। ମୁଁ କିଚେନ୍ କିଙ୍ଗ ମସଲା ଏଇଠି ଗୋଟେ ଚାମଚ ଦେଇଛି, ଆଉ ଚିକେନ୍ ମସଲା ଟିକେ ଦେଇଛି, ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଛି ହାଫ୍ ଚାମଚ। ଯଦି ଗୋଲମରିଚ ଗୁଣ୍ଡ ନଥିବ, ତାହେଲେ ଗୋଲମରିଚ ଟିକେ ମସଲା ସହିତ ବାଟିଦେବେ। ମସଲା କଷି ହେଇସାରିଲା ପରେ ସେ ଛତୁକୁ ଆମେ ରଖିଥିଲେ ଭାଜିକି, ତାକୁ ଏଇଠି ଆଡ଼୍ କରିଦେଇଛି। ଯଦି ବି କିଚେନ୍ କିଙ୍ଗ ମସଲା ନଥିବ, ଗରମ ମସଲା ସେଇଠି ଟିକେ ଦେଇଦେବେ। ଭଲ ଭାବରେ ଛତୁକୁ କଷିବେ, ତାପରେ ଟିକେ କଭର୍ କରିକି ତାକୁ ଛାଡ଼ିଦେବେ। କଭର୍ ଖୋଲିକି ପୁଣି ଆଉ ଥରେ କଷିବେ ଟିକେ। ତାପରେ ଦରକାର ଅନୁସାରେ ଏଇଠି ଟିକେ ପାଣି ଦେଇଦେବେ। ଏଇଠି କ'ଣ କରିବେ ନା, କ୍ଷୀର ସହିତ ସର ଆପଣଙ୍କ ଘରେ ତ ନିହାତି ଥିବ, ସେଇ କ୍ଷୀର ଆଉ ସରକୁ ମିଶାଇକି ଏଇଠି ମୁଁ ଏଡ଼୍ କରିଦେଇଛି। କହିବାକୁ ଗଲେ ଏଇଠି ମଲେଇ ଟିକେ ଏଡ଼୍ କରିବେ, ମାନେ କ୍ରିମ୍ ଯଦି କିଣିକି ଆଣିଥିବେ ତ ଏଡ଼୍ କରିବେ, ନହେଲେ ଆପଣଙ୍କ ଘରେ ଥିବ କ୍ଷୀର ଆଉ ସର, ତାକୁ ଏଇଠି ଏଡ଼୍ କରିଦେବେ। ଆଉ ଟିକେ ପାଣି ଦେଇଦେବେ, ଯାହା ଦରକାର ଆପଣଙ୍କର ଗ୍ରେଭି ଯେମିତି ଆପଣଙ୍କର ରଖିବାକୁ ଇଚ୍ଛା ସେଇ ଅନୁସାରେ ପାଣି ଦେବେ। ଆଉ ମେଥି ପତ୍ର ଦେଇଦେବେ, କସ୍ତୁରୀ ମେଥି ଟିକେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଟିକେ କଭର୍ କରିକି ତାକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ ଫୁଟିଗଲାଣି। ବର୍ତ୍ତମାନ କ'ଣ କରିବେ ନା, ଗରମ ମସଲା ଟିକେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ପୁଣି କଭର୍ କରିକି ତାକୁ ଛାଡ଼ିଦେବେ। ତାପରେ ତାକୁ ସର୍ଭ କରିବେ। ବର୍ତ୍ତମାନ ହେଇଗଲା ଆମର ଛତୁର କୋରମା। ବନେଇକି ଖାଆନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ କେମିତି ବନିଲା। ଦେଖିପାରୁଥିବେ କେତେ ବଢ଼ିଆ ତା'ର ଗ୍ରେଭି ଆସିଛି, କେତେ ବଢ଼ିଆ ଲୁକ୍ ଆସିଛି। ଥରେ ବନେଇକି ନିହାତି କମେଣ୍ଟରେ ଜଣାଇବେ କେମିତି ବନିଲା। ପୁରା ଟେଷ୍ଟି ଲାଗିବ, ନିହାତି ବନେଇକି ଖାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣାଇବେ ଯେ କେମିତି ବନିଲା। ରହିଲି, ବାଏ ବାଏ।